ଆଜ୍ଞା ନମସ୍କାର, ମୁଁ ଚକ୍ର ବିଶ୍ୱାଳ। ଆପଣମାନଙ୍କ ପାଇଁ ଦେଖନ୍ତୁ, ଏଇ 2022ରେ ନୂତନ ପଦବୀ ଗୋଟେ ବାହାରିଛି। ଖୁସି ଖବର ଆପଣମାନଙ୍କ ପାଖରେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚେଇଦେବ। ଗୋଟେ ପଦବୀ ବାହାରିଛି, ଏଇଟା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆମର ବାହାରିଛି ଟୋଟାଲ୍ 796 ପଦବୀ ବାହାରିଛି, ଯେଉଁଟାକି ASO, ତାର ଫୁଲ୍ ଫର୍ମ ହେଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବାହାରିଛି। ଏଇଟା ହେଉଛି ଆମର ଗ୍ରୁପ୍ ବି ପୋଷ୍ଟ, ଏଇଟା ହୋମ୍ ଡିପାର୍ଟମେଣ୍ଟର ଏଇଟା ବାହାରିଛି। ଏଇଟା ଦେଖନ୍ତୁ, ଯେହେତୁ ଏଇଟା ଓଡ଼ିଶା ନମ୍ବର ୱାନ୍ ଚାକିରି ରହୁଛି, ତେଣୁକରି ଆଉ ରିଟିନ୍ ତ ନିହାତି ହାର୍ଡ଼ ଟିକେ ଆସିବ। ତେଣୁକରି ପ୍ରିପାରେସନ୍ ଆପଣ ହେବ। କିନ୍ତୁ ରିଟିନ୍ କ'ଣ ପଡ଼ିବ ଏବଂ ଫିଜିକାଲ୍ କ'ଣ ଅଛି, ଆପଣ ଫୁଲ୍ ଡିଟେଲ୍ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। আর ଦେଖନ୍ତୁ, ହେଉଛି କେବଳ ଏଇ ଚାକିରିଟା କେବଳ ଭୁବନେଶ୍ୱର ଆପଣମାନଙ୍କର ଜବ୍ଟି ରହିବ। କିନ୍ତୁ ଆର ୱେବସାଇଟ୍ ଆପଣମାନଙ୍କୁ କହିଦେଉଛି। ଆର ୱେବସାଇଟ୍ ହେଉଛି www.upsc.gov.in। ଆପଣ ଏଇ ୱେବସାଇଟ୍ରେ ମାରିଲେ ଫୁଲ୍ ଡିଟେଲ୍ ଜାଣିପାରିବେ। ଆର ଏକ୍ଜାମ୍ ଫି ଆପଣଙ୍କୁ କହୁଛି, ଆର 20/1/2022 ଟୁ 19/2/2022 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆର ଦେଖନ୍ତୁ, କ'ଣ କ'ଣ କେତେ ପଦବୀ ରହିଛି। ଯେଉଁ ଆପଣ କହିଲି ଟୋଟାଲ୍ 796 ପଦବୀ ଅଛି, ମେଲ୍ ମାନଙ୍କ ପାଇଁ କେତେ ଅଛି ଏବଂ ଫିମେଲ୍ କାଟେଗୋରୀ ପାଇଁ କେତେ ଅଛି, ଫୁଲ୍ ଡିଟେଲ୍ କହୁଛି, ଆପଣ ଶୁଣନ୍ତୁ। ଫାଷ୍ଟ ହେଉଛି ମେଲ୍ ମାନଙ୍କ ପାଇଁ କହୁଛି, UR ଅଛି 447 ଅଛି। ସେଭଳି SEBCର ଅଛି 62 ଅଛି, SC ଅଛି 109, ST ଅଛି 178। ସେଇଭଳି ଦେଖନ୍ତୁ, ଫିମେଲ୍ ମାନଙ୍କର ଅଛି, UR ମାନଙ୍କର ଅଛି 149, SEBCର ଅଛି କେତେ 21ଟା ଅଛି, 30ଟା ଏବଂ STରେ 59। କିନ୍ତୁ ଏଥିରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ଯେହେତୁ ଯେଉଁମାନେ ସ୍ପୋର୍ଟସମ୍ୟାନ୍, ଯେଉଁମାନଙ୍କର ସ୍ପୋର୍ଟସ ଇଭେଣ୍ଟର ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି, ସେମାନେ ପକାଇ ପାରିବେ। ତାଙ୍କ ପାଇଁ ମେଲ୍ ମାନଙ୍କ ପାଇଁ ଅଛି ଆଠଟା। ସେଭଳି ଫିମେଲ୍ ମାନେ ଯେଉଁମାନେ ସ୍ପୋର୍ଟସ କୋଟା ଅଛି, ସେମାନଙ୍କର ଅଛି ତିନିଟା। ଏଥିରେ ଦେଖନ୍ତୁ, ଆମର ଏଥିରେ ଏକ୍ସ ସର୍ଭିସର ବି ଅଛି। ଏକ୍ସ ସର୍ଭିସର ମେଲ୍ ମାନଙ୍କ ପାଇଁ ଅଛି ଆଠଟା ଅଛି ଏବଂ ସେଇଭଳି ଫିମେଲ୍ ମାନଙ୍କର ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ପଦବୀ ଦୁଇଟା ଅଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ୍ 21ରୁ 32 ଏବଂ ଯେଉଁମାନଙ୍କର UR ମାନଙ୍କ ପାଇଁ କହୁଛି। ବାକି ଯେଉଁମାନଙ୍କର SEBC, SC, ST and women category ପାଇଁ 5 ଇୟର୍ସ ଦେଉଛି ରିଲାକ୍ସ ନା। ସେଇଭଳି ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେ ଯେଉଁ ରିଲାକ୍ସ ଆପଣମାନଙ୍କୁ କହିଲି, ଏଟା ବିଶେଷ କରି ଯେଉଁମାନଙ୍କର SC, ST, SEBC ମାନଙ୍କ ପାଇଁ କହିଲି ଏବଂ ଓମେନ୍ କାଟେଗୋରୀ ଏବଂ ଏକ୍ସ ସର୍ଭିସ ଯେଉଁମାନେ ହେଇଥିବେ, ସେମାନଙ୍କ ପାଇଁ ବି ରହୁଛି। ଆର ଡେଟ୍ ଅଫ୍ ବାର୍ଥ ମୁଁ କହୁଛି। ଆର ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ, ଯେଉଁ ଆପଣମାନଙ୍କର ଅଛି ନା, must have been born not earlier than 2nd January and not later than 1st January 2000। ଯେଉଁମାନେ ଏଇ ଡେଟ୍ ଅଫ୍ ବାର୍ଥରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେଇମାନେ ପକାଇ ପାରିବେ। ଆମେ ଆସନ୍ତୁ ତାପରେ ଦେଖିବା କ୍ୱାଲିଫିକେସନ୍। ଏଥିରେ କ୍ୱାଲିଫିକେସନ୍ ମାଗୁଛି ଏନି ବ୍ୟାଚଲର ଡିଗ୍ରୀ, ଯେଉଁମାନେ ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସ କିମ୍ବା ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ବି ଡିପ୍ଲୋମା ଇଞ୍ଜିନିୟରିଂ ପିଲା ବି ପକାଇ ପାରିବେ। ଆର ରିଟିନ୍ କହୁଛି, ସିଲାବସ୍ କ'ଣ କ'ଣ ଅଛି ଆପଣ ଦେଖନ୍ତୁ, ମୁଁ କହୁଛି। ଆର ରିଟିନ୍ ଫାଷ୍ଟ କରିବ, ପ୍ରିଲିମିନାରୀ କରିବ 100 ମାର୍କ, ଏଥିରେ ଅବଜେକ୍ଟିଭ ଟାଇପ୍ ଆଚ୍ଛା 100 ମାର୍କ। ତା ସେକେଣ୍ଡ ଅଛି ସ୍କିଲ୍ ଟେଷ୍ଟ, ସେଟା ହେଉଛି କ'ଣ ନା ପ୍ରାକ୍ଟିକାଲ, ଆପଣଙ୍କର ପ୍ରାକ୍ଟିକାଲ କମ୍ପ୍ୟୁଟର ଆପଣମାନଙ୍କୁ ଦେବାକୁ ପଡ଼ିବ। ସେଭଳି ରିଟିନ୍ ଏକ୍ଜାମ୍ସର ଯେଉଁ ଆମର ସ୍କିଲ୍ ଟେଷ୍ଟ ରହୁଛି, ସେଥିରେ 40 ମାର୍କର କ'ଣ ରହୁଛି ନା ନିହାତି ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ 40 ମାର୍କ ରଖିବାକୁ ପଡ଼ିବ। ଏଥିରେ ଆପଣମାନଙ୍କର ଯେଉଁ ଗୋଟେ ଖୁସି ଜିନିଷ ଅଛି, ଆପଣମାନେ କ'ଣ ନା ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ, 30ଟା ଡିଷ୍ଟ୍ରିକ୍ଟରେ ଯେକୌଣସି ଜାଗାରେ ଆପଣ ହେଇଥାନ୍ତୁ ନା କାହିଁକି, ସେଇ ଡିଷ୍ଟ୍ରିକ୍ଟ ଆପଣ ଆବେଦନ କରିକି ଏବଂ ଏକ୍ଜାମ୍ ସେଇ ଡେଟ୍ ଦେଇପାରିବେ। କ'ଣ କେଉଁ କେଉଁଥିରେ କେଉଁ କେତେ କେତେ ମାର୍କ ପଡ଼ିବ, ଏଥିରେ ଫୁଲ୍ ଡିଟେଲ୍ ଆପଣମାନଙ୍କୁ ଜଣାଯାଏ ଭିଡ଼ିଓ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଦେଖନ୍ତୁ, ଫାଷ୍ଟ ରିଟିନ୍ ଯେଉଁ ଆପଣଙ୍କୁ କହିଲି, ପ୍ରିଲିମିନାରୀ ପଡ଼ିବ ଏବଂ ଆର ମେନ୍ ଅଛି। ଫାଷ୍ଟ ଜେନେରାଲ ଆୱାରନେସ୍ 100 ମାର୍କ, ଦେଢ଼ ଘଣ୍ଟା ଟାଇମ୍ ଦେଉଛି। ସେଭଳିଆ ରିଜନିଂ ପଡ଼ିବ 50 ମାର୍କ, ମ୍ୟାଥ୍ ପଡ଼ିବ 50 ମାର୍କ। ଯେହେତୁ ରିଜନିଂ ଆଣ୍ଡ ମ୍ୟାଥ୍ ଏଟା ଦୁଇଟା କାଟାଗୋରୀ ଦେଉଛି, ଏଟା ଆପଣଙ୍କର ଫୁଲ୍ 100 ମାର୍କ, ଦେଢ଼ ଘଣ୍ଟା ଟାଇମ୍ ଦେବ। ଆପଣମାନେ ଏଇଟା ଦୁଇଟାକୁ ମ୍ୟାଚ୍ କରିଦେବ। ସେଭଳିଆ ଲାଙ୍ଗୁଏଜ୍ ଇଂଲିଶ ଅର୍ ଓଡ଼ିଆ, କିନ୍ତୁ ଏଥିରେ ଅଲ୍ ଡିଫରେନ୍ସ ଦେବ। କ'ଣ ନା ଇଂଲିଶରେ ଆପଣମାନେ 100 ମାର୍କ ଦେବେ ଏବଂ ଓଡ଼ିଆରେ ଦେବେ 100 ମାର୍କ। ଆର ସ୍କିଲ୍ ଟେଷ୍ଟ ହେଉଛି 50 ମାର୍କ। ଆର ତ କେତେ 50 ମାର୍କ ଯେଉଁ ପଡ଼ିବ, ଆର କେତେ ପଡ଼ିବ ନା ମିନିମମ୍ ଘଣ୍ଟେ ଟାଇମ୍ ଦେବ। ଆର ଏକ୍ଜାମ୍ ଫି କଥା କହୁଛି। ଆର ଏକ୍ଜାମ୍ ଫି ହେଉଛି 500 ଟଙ୍କା ପଡ଼ିବ। କିନ୍ତୁ ଯେଉଁମାନେ SC, ST ପିଲା ହେଇଥିବେ, ସେମାନଙ୍କ ପାଇଁ ଏକ୍ଜାମ୍ ଫି ଲାଗିବନି। କିନ୍ତୁ UR ଆଉ SEBC ମାନଙ୍କ ପାଇଁ ନିହାତି 500 ଟଙ୍କା ଏକ୍ଜାମ୍ ଫି ଆପଣମାନଙ୍କୁ ଦେବାକୁ ପଡ଼ିବ। ମୋର ଏତିକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବାର ଥିଲା। ଆପଣମାନେ ଯେଉଁଥିରେ ଏ ଗ୍ରୁପ୍ ବି ପୋଷ୍ଟ ଯେଉଁ ବାହାରିଛି, ଆପଣମାନେ ASO, assistant section officer ଯେଉଁ ବାହାରିଛି, ଆପଣମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ୱେଟ୍ କରିଥିଲେ 2022ରେ ଯେଉଁ ନୂତନ ପଦ ବାହାରିଛି, ତେଣୁକରି ଖୁବ୍ ଶୀଘ୍ର ଆପଣ ପଢ଼ା ଆରମ୍ଭ କରନ୍ତୁ ଏବଂ ଅନଲାଇନ୍ରେ ବି ଆର ବହୁତ ଟାଇମ୍ ବି ଅଛି, ଏବେଠୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ ମୁଁ ଶେଷ କଥା ଆପଣଙ୍କୁ କହୁଛି, ଯେହେତୁ ରିଟିନ୍ ଏଥିରେ ଅଛି, ଏଥିରେ ନୋ ଫିଜିକାଲ୍, ଫିଜିକାଲ୍ ନାହିଁ ଏଥିରେ। ଆପଣମାନେ ରିଟିନ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଏବଂ ବିଶେଷ କରି କମ୍ପ୍ୟୁଟର ଧ୍ୟାନ ଦିଅନ୍ତୁ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟର ଆପଣମାନଙ୍କର ପ୍ରାକ୍ଟିକାଲ୍ ଅଛି। ପ୍ରାକ୍ଟିକାଲ୍ ଆପଣମାନେ ଯେମିତି ଫେଲୁଅର୍ ନିଅନ୍ତି। ଆପଣମାନେ ଇଂଲିଶ, ମ୍ୟାଥ, ରିଜନିଂ, ଓଡ଼ିଆ କତରୁ ଆରମ୍ଭ କରି ଜିକେ ହୁଅନ୍ତୁ, ସବୁ କ୍ଷେତ୍ରରେ ଆପଣମାନେ କିନ୍ତୁ ପାସ୍ କରିଥିବେ। ବିଶେଷ କରିକି ଆପଣମାନଙ୍କର ପ୍ରାୟ ପିଲା କିନ୍ତୁ ଦେଖନ୍ତୁ, କ୍ୱେଶ୍ଚନ୍ ଆସୁଛି, ପ୍ରାୟ ପିଲାଙ୍କର କ୍ୱାଲିଫାଏ କରୁଛନ୍ତି, କିନ୍ତୁ କମ୍ପ୍ୟୁଟର କ୍ୱାଲିଫାଏ କରିପାରୁନାହାନ୍ତି। ତେଣୁକରି କମ୍ପ୍ୟୁଟର ଢିଲା ଆପଣମାନେ ରଖନ୍ତୁ ନାହିଁ। ଏତେ ଅବହେଳା କଲେ ଆପଣମାନେ ଜବ୍ କରିପାରିବେ ନାହିଁ। ତେଣୁକରି ଆପଣମାନଙ୍କର ମୁଁ ଏଇ ଫୁଲ୍ ଡିଟେଲ୍ ଆପଣଙ୍କୁ କହିଲି, ବିଶେଷ କରି ଇମ୍ପୋର୍ଟାଣ୍ଟ ଯେତିକି ଥିଲା ସିଲାବସ୍ରେ ଫୁଲ୍ ଡିଟେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଚକ୍ର ବିଶାଳ କହିଦେଲା। କିନ୍ତୁ ଆପଣଙ୍କୁ ଯଦି କଣ୍ଟେଣ୍ଟଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ଯେମିତି ଶେଷ କଥା ମୁଁ କହୁଛି, ଆପଣମାନେ ଏଇ ଗ୍ରୁପ୍ ପୋଷ୍ଟ ବହୁତ ଭାଗ୍ୟ ଥାଏ, ଯେଉଁମାନଙ୍କର ଇଚ୍ଛା ଶକ୍ତି ଥାଏ ପାଇବା ପାଇଁ। କିନ୍ତୁ ଆପଣମାନେ ଲେଟ୍ କରନ୍ତୁନି, ଆପଣ ଏବେଠୁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଜବ୍ ପାଇଁ ନିଶ୍ଚିତ ସକ୍ସେସ୍ ହେବେ। ଜୟ ଜଗନ୍ନାଥ, ନମସ୍କାର।